ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଥରେ ଅତି ଛୋଟିଆ କଥାଟିଏ କିନ୍ତୁ ଏତେ ଗଭୀରତାର ସହିତ ସେ ଶବ୍ଦ ଉତୁରିଲା, ତା ଏ ସମୟ ପାଇଁ ଗୋଟେ ବହୁତ ବଡ଼ ନିର୍ଦ୍ଦେଶ। ପାପ କଲେ ବାପ ରଖିବ ନାହିଁ, ରଖିପାରିବ ନାହିଁ। ସେଠି ପାପ ପୁଣ୍ୟର ରେଖା ଭିତରେ ଏପଟ ନା ସେପଟ, ଜଙ୍ଗଲ ଭିତରେ ଥାଇ ଯଦି ଜଣେ କହେ ମୋର ଧନ ପ୍ରତି ଲୋଭ ନାହିଁ, କାହା ପ୍ରତି ଆସକ୍ତି ନାହିଁ, ତାର ମୂଲ କଣ? ଜଙ୍ଗଲରେ ଥାଇ ପୁଳାଏ ଧନ ମିଳିଗଲେ ଜଣେ ଖର୍ଚ୍ଚ କରିବ କେମିତି? ଯୋଉଠି କାହାର ପ୍ରବେଶ ନାହିଁ ସେଠି ଯଦି ଜଣେ କହିବ ମୋର କିଛି ଆସକ୍ତି ନାହିଁ ବୋଲି, ତା କେତେ ଦୂର ସମ୍ଭବ? ଖାଲି କଥାରେ କହିଲେ କଣ ହବ? ଖାଲି କଥାରେ କହିଲେ ମଣିଷର ପ୍ରକୃତି ଜଣା ପଡ଼େ ନାହିଁ। ଜଣେ ଆସନରେ ବସିଲେ ତା ପାଖରେ ଭାଟମାନେ ନିଶ୍ଚିତ ଭାବରେ ଘୁରିବେ। ଭାଟମାନେ କଣ କରିବେ? ନାଟ କରିବେ, କାନରେ ବିଭିନ୍ନ କଥା ଭରିବେ, ସତକୁ ମିଛ, ମିଛକୁ ସତ କହିବେ। ସେଇ କଥାରେ ଯଦି ଶୁଣିଲା ଲୋକ ଭଳି ଗଲା ତାହେଲେ ସରିଲା। କାନ କଣ ଶୁଣିଲା, ଆଖି କଣ ତାକୁ ଦେଖୁଛି ନା ସେ ପର୍ଯ୍ୟନ୍ତ ତୋର ଅଛି? ଗୋଟେ ଭଲ ମଣିଷଟିଏ ଖରାପ ବୋଲି ବିଚାରିତ ହୁଏ କେବଳ ଶୁଣା କଥାରେ। ଶୁଣା କଥାରେ ଖରାପ ମଣିଷଟିଏ ଭଲ ବୋଲି ବିଚାର କରାଯାଏ, କେତେବେଳେ ଯେ ଚେର କଟି ଯାଇଥାଏ ତାହା ଜଣା ପଡ଼େ ନାହିଁ। ବହୁତ ଗହନ କଥା। କଣ ହବ ନା, ପାଦ ଯୋଡ଼ିକ ସେ ଚାଲିଛନ୍ତି, କୋଉଠି ଆଖିର ନିର୍ଦ୍ଦେଶରେ କୋଉଠି କାନର ନିର୍ଦ୍ଦେଶରେ ପାଦ ଚାଲିଛି, କୋଉଠି ଝୁଣ୍ଟି ପଡୁଛି ତ କୋଉଠି ଆଉଜି ହେଇ ପଡୁଛି, କୋଉଠି ଠିକ ଭାବରେ ଚାଲିବା ସମ୍ଭବ ହଉନାହିଁ। ଚିନ୍ତାମଗ୍ନ ମଣିଷଟିଏ ଯାହା ଦେଖୁଛି ତାକୁ ଦେଖୁନାହିଁ, ଯାହା ଶୁଣୁଛି ତାକୁ ଶୁଣୁନାହିଁ, କେମିତି ସବୁ ଭୁଲ ଭାଲ ହେଇଯାଉଛି ଯେମିତି। ସମସ୍ତେ ପରସ୍ପର ଲଗାଲଗି ହେଇକିରି ଅଛନ୍ତି, କିନ୍ତୁ ଆଖି କହୁଛି କାନ ଯାହା ଶୁଣୁଛି ସେଟା ମୁଁ କଣ ଦେଖିଛି, କିନ୍ତୁ ମନକୁ ବୁଝେଇ ପାରୁନି। କେଶ ସୌନ୍ଦର୍ଯ୍ୟ ବର୍ଦ୍ଧକ, କେଶ ଉପୁଡ଼ିଗଲେ ସୌନ୍ଦର୍ଯ୍ୟ ବିନାଶ। ସେଇ କେଶ ଟିକକ ପାଇଁ କେତେ ଲୋକ କେତେ ଚେଷ୍ଟା କରୁଛନ୍ତି। ବିଜ୍ଞାନ ନୂଆ ନୂଆ ପ୍ରକାର ଜିନିଷ ଆଣି ଦେଇଛି, ରୋଜଗାରର ପନ୍ଥା ଖୋଲି ଦେଇଛି, କିନ୍ତୁ ଯୋଉ ବିଶ୍ୱ ରୂପକାର ତାକୁ ଗଢ଼ିଛି, କିଏ କୋଉଠି ରହିବ? ପାଞ୍ଚଟି ପାଞ୍ଚଟି ଆଙ୍ଗୁଳି ରହିବ, ଦୁଇଟି ପାପୁଲି ରହିବ, ଆଖି ରହିବ, କାନ ରହିବ, କପାଳ ରହିବ, ପାଟି ରହିବ, ବେକ ରହିବ। କାହାର ବି ଗୋଟିଏ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ଆଉ କାହା ସାଙ୍ଗରେ ସମାନ ନୁହେଁ। ଏମିତିକି ବାଁ ହାତ ବୁଢ଼ା ଆଙ୍ଗୁଠିର ଚିହ୍ନ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଚିହ୍ନ ସାଙ୍ଗରେ ସମାନ ନୁହେଁ। କୋଉ ଆଙ୍ଗୁଠିର ଚିହ୍ନ ବି କାହା ସାଙ୍ଗରେ ସମାନ ନୁହେଁ, ସବୁ ଅଲଗା, ସବୁ ନିଆରା। କେମିତି ସମ୍ଭବ?
ଚିନ୍ତା କଲେ ଥଳକୂଳ ପାଏନି। କୋଉ ଅତଳ ସାଗରରେ ମନ ଯେମିତି ବୁଡ଼ିଯାଏ, ଆଖିର ମାଂସପେଶୀ ଦୁର୍ବଳ ହେଇଗଲେ ଆଖି କୋଟରଗତ ହୁଏ, ତାକୁ କ'ଣ ଆଉ ବାହାର କରି ଆଣି ହେବ? ଏମିତି ହେଇପାରେ। ଆଖିର କଳା ଦାଗ ଆଖି ତଳର ତାକୁ ଲିଭା ଯାଇପାରେ। ମୁହଁକୁ ସୁନ୍ଦର କରିବା ପାଇଁ ବାରବାର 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 ବୈଷୟିକ ବିଦ୍ୟା, ପ୍ଲାଷ୍ଟିକ ସର୍ଜରୀ କରାଯାଇପାରେ, କିନ୍ତୁ ଯେତେବେଳେ ମରଣ ଡାକିବ ସେତେବେଳେ କୋଉ ବଳ ସାଥୀ ଦବ ନାହିଁ। ସବୁ କେମିତି ହଜିଯିବ। ଯୋଉ ବିଶ୍ୱ କାରିଗର ଏ ବିଶ୍ୱର ପରିମାପ ଧାରଣ କରିଛନ୍ତି, ଯିଏ ବିଶ୍ୱକୁ ଗଢ଼ିଛନ୍ତି, ସେ କ୍ଷଣକରେ ତାକୁ ଖଣ୍ଡ ଖଣ୍ଡ କରିଦେଇ ପାରନ୍ତି। ଯୋଉଠି ଆଜି ମହଲା ମହଲା କୋଠା, ସେଠି କାଲି ହୁଏତ ସକାଳୁ ପାଣି ଲହଡ଼ି ଭାଙ୍ଗୁଥାଇପାରେ। ସମୁଦ୍ର ଭିତରୁ ଦ୍ୱୀପଟିଏ ସେ ଜନ୍ମ ନେଇପାରେ। ମଣିଷ ମିଛ କହୁଛି କି ସତ କହୁଛି, ସମସ୍ତଙ୍କୁ ଠକି ହବ ସିନା, ନିଜକୁ କ'ଣ ଠକି ହବ? ସେ ଜାଣିଛି। ଆଉ ତା ଭିତରେ ଯୋଉ ପରମାତ୍ମାଙ୍କର ସତ୍ତା ଅଛି ସେ ଜାଣୁଛନ୍ତି। ମଣିଷର ଓଜନ ବହୁତ କମିଗଲେ ସେ ଯେମିତି ଚିନ୍ତାରେ ପଡ଼େ, ଓଜନ ସ୍ତର ତାର ଛିଦ୍ର ବଢ଼ିଗଲେ ବିଶ୍ୱ ପାଇଁ ସେମିତି ଚିନ୍ତାର ବିଷୟ। ଏଇ କ୍ଷୟକୁ ପୂର୍ଣ୍ଣ କରିବା ପାଇଁ ସବୁକିଛି ସେ ପୂର୍ଣ୍ଣ ବ୍ରହ୍ମଙ୍କ ହାତରେ, ତାଙ୍କ ଚରଣରେ ସମର୍ପଣ ଭାବ ରଖିପାରିଲେ ସହଜରେ ଇଚ୍ଛା ପୂର୍ଣ୍ଣ ହେଇପାରିବ। ହେଲେ ସେ ଇଚ୍ଛାଟା କାହା ପାଇଁ? କ'ଣ ନିଜର ଧନ ସମ୍ପତ୍ତି, ଆୟୁଷ ଅମର ଭାବ ପାଇଁ? ଗାଉଛନ୍ତି ବାବା, ହଜିଗଲେ ପାଇବୁ ନାହିଁ, ହଜିଗଲେ ପାଇବୁ ନାହିଁ, ଖୋଜୁଥିବୁ ଆଉ କାହାର ପାଇଁ, ହଜିଗଲେ ପାଇବୁ ନାହିଁ। ଯେତେ ଆସିଥିଲେ ସର୍ବେ ହଜିଗଲେ, ଯେତେ ଆସିଥିଲେ ସର୍ବେ ହଜିଗଲେ, କାଳ ମୁଖେ କେହି ରହିଲେ ନାହିଁ। ଅଢ଼େଇ ଦିନକୁ ଲୀଳା ଲଗାଇଛି, ଅଢ଼େଇ ଦିନକୁ ଲୀଳା ଲଗାଇଛି, ଘରେ ଘରେ ସେହି, ଘରେ ଘରେ ସେହି ଘରଣୀ ହୋଇ, ହଜିଗଲେ ପାଇବୁ କାହିଁ। କି ଶବ୍ଦ ସେ ଘରଣୀ! ଯିଏ ଘରକୁ ବାନ୍ଧିକିରି ରଖେ, ସେଇ ଘରଣୀର ପୁଲିଙ୍ଗ କ'ଣ ଯଦି ଖୋଜା ପଡ଼େ, କ'ଣ ମିଳିବ? କୌଣସି ଶବ୍ଦକୋଷରେ ତା ମିଳିବ ନାହିଁ। ପ୍ରଭୁ ଅନନ୍ତ ଖେଳ ଖେଳୁଛନ୍ତି। ଜୀବ ପରମରେ ଖେଳ ଖେଳୁଅଛି, ସବୁ ଘଟେ ଘଟେ, ସବୁ ଘଟେ ଘଟେ ଏକାଶେ ଥାଇ, ହଜିଗଲେ ପାଇବୁ ନାହିଁ, ଖୋଜୁଥିବୁ ଆଉ କାହାର ପାଇଁ, ହଜିଗଲେ ପାଇବୁ ନାହିଁ। ଏଠି ଖୋଜା ତ ଚାଲିଛି, ପୋଖରୀ କୂଳରେ ହଜେଇକିରି ନଈ କୂଳରେ ଖୋଜା। ନିଜକୁ ନିଜ ପାଖରେ ହଜେଇ ଦେଇ ଯଦି କେବଳ ଖୋଜା ଚାଲିଥିବ, କାହା ପାଇଁ କିଛି ନ କରିକିରି କେବଳ ନିଜେ ପାଇବା ପାଇଁ ଯଦି ବିଚାର ଚାଲିଥିବ, ତାହେଲେ କେମିତି ହବ? ହାତ ପାନ୍ତାରୁ ଅନେକ ଜିନିଷ ଖସି ଚାଲିଯିବ। ଅଧା ବାଟରେ ପଥ ସରିଯିବ, ଆଗକୁ ଯାଇ ହେବ ନାହିଁ, ପାଦ ଚଳିବ ନାହିଁ, ଆଖିର କାନର ସାଥୀ ହୁଏତ ପାଦ ଦେଇପାରିବ ନାହିଁ। ତେଣୁ ମନକୁ ଯଦି ତାଙ୍କ ପାଖରେ ନିମଗ୍ନ ନ କରେଇବା, ତାଙ୍କ ସାଙ୍ଗରେ ମନର ଭାବ ଯୋଡ଼ି ହେଇ ନ ରହିବ, ତାହେଲେ ମନ ଭିତରେ ଥିବା ସବୁ ଚିଠା ସେଇ ଆଖିରେ ଆଖି ମିଶିଗଲେ ଏମିତି ଅଠାରେ ବାନ୍ଧି ହେଇଯିବ ଯେ ତା ଭିତରୁ ଫିଟି ହବ ନାହିଁ, ମନେ ପକେଇଲେ ମନେ ପଡ଼ିବ ନାହିଁ। ତେଣୁ ପ୍ରଭୁ ସେଇ ଶକ୍ତି ଦିଅନ୍ତୁ, ଦୃଢ଼ ଭାବ ରଖିକିରି ମନକୁ ଦୃଢ଼ କରିକିରି ଆମେ ଆଗକୁ ଯାଉଥାଏ। ସାକ୍ଷୀ ସ୍ୱରୂପରେ କାନ ଆଖି ସମାନ୍ତର ନଥାନ୍ତି, ମିଳିମିଶି ରହନ୍ତି ନାହିଁ। ତେଣୁ ବାବା କହୁଛନ୍ତି ସବୁ ବସ୍ତୁର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କର। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।